2014 2019ରେ ଭାରତୀୟ ଜନତା ପାର୍ଟି ନିଜ ଦମରେ ସରକାର କରିଥିଲା ଏବଂ ଏନ୍ଡିଏ ମେଣ୍ଟକୁ ସାଙ୍ଗରେ ରଖିଥିଲା। ତା ଅର୍ଥ 273 ମ୍ୟାଜିକ୍ ନମ୍ବରଠୁ ଅଧିକା ଆସିଥିଲା। କିନ୍ତୁ 2024ରେ ଏହାର ବ୍ୟତିକ୍ରମ ଘଟିଛି। ଏ ବ୍ୟତିକ୍ରମକୁ ବିରୋଧୀ ଦଳ, ବିଶେଷ କରିକି ରାହୁଲ ଗାନ୍ଧୀଙ୍କ ନେତୃତ୍ୱ କଂଗ୍ରେସ, ଏ ଗୋଟେ ସୁଯୋଗ ବୋଲି ଭାବୁଛି। ସେ ସୁଯୋଗ ହେଉଛି ନରେନ୍ଦ୍ର ମୋଦିଙ୍କୁ ପଦଚ୍ୟୁତ କରିବା। ଯେତେ ବ୍ୟବସ୍ଥା, ଯେତେ ଆରୋପ, ଯେତେ ପ୍ରତ୍ୟାରୋପ, ଯେତେ ଗାଳି, ଯେତେ ସମାଲୋଚନା, ଯେତେ କୌଶଳ ଲଗେଇଲେ ମଧ୍ୟ ଦୀର୍ଘ 14 ମାସ ଧରିକି ନରେନ୍ଦ୍ର ମୋଦିଙ୍କ ସରକାର ଭାଙ୍ଗୁନାହିଁ। ସେ ଜାଣିଛନ୍ତି ଏ ସରକାର ଭାଙ୍ଗିବ ନାହିଁ, ବହୁତ ଚେଷ୍ଟା ପରେ ମଧ୍ୟ ଜାଣିଛନ୍ତି, ସେ ତାଙ୍କର ଚେଷ୍ଟା ସକ୍ସେସ୍ ହେଇନାହିଁ। ତେଣୁ ପ୍ରତ୍ୟେକ ଦିନ ନୂଆ ନୂଆ ଅଭିଯୋଗ ଆଣୁଛନ୍ତି। ୟା ଭିତରେ କଂଗ୍ରେସ ଦଳର ତିନି ସରକାରର ଯେଉଁ ବର୍ତ୍ତମାନ ଚାଲିଛି ଭାଙ୍ଗିଯିବାର ଆଶଙ୍କା, ଇଏ ମଧ୍ୟ ତା ଭିତରେ ଅଛି। କଥାଟାକୁ ଲୁଚେଇ ଦେବା ପାଇଁ ବର୍ତ୍ତମାନ ବାହାର କରିଛନ୍ତି ଭୋଟ ଚୋରି ନାରା। ଏ ଭୋଟ ଚୋରି ନାରାରେ କେମିତି ସେ ନିଜେ ଛନ୍ଦି ହେଇଛନ୍ତି, କେମିତି କଂଗ୍ରେସ ଦଳ ଭୋଟ ଚୋରି କରିଛି ଅତୀତରେ, ଏ ବିଷୟରେ ଆଜି ତେରଛା ବଣରେ ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ରାହୁଲ ଗାନ୍ଧୀ 2014 ମସିହାରୁ 2025 ମସିହା ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ସରକାରକୁ, ନରେନ୍ଦ୍ର ମୋଦିଙ୍କୁ କାଠଗଡ଼ାକୁ ଟାଣିବା ପାଇଁ ସଦା ସର୍ବଦା ଚେଷ୍ଟାରେ ଅଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କୁ ନରେନ୍ଦ୍ର ମୋଦିଙ୍କୁ ଗାଦିଚ୍ୟୁତ କରିବା ପାଇଁ ଯେତେ ଅପୋଜିସନ୍ ଦଳ ଏଠି ଅଛି, ଆପଣ ମମତା ବାନାର୍ଜୀଙ୍କ ଟିଏମ୍ସି କଥା କୁହନ୍ତୁ, ଡିଏମ୍କେ କଥା କୁହନ୍ତୁ, ଆପ୍ ଆମ୍ ଆଦମୀ ପାର୍ଟି କଥା କୁହନ୍ତୁ ଏବଂ ଲାଲୁ ଯାଦବଙ୍କ ପାର୍ଟି କଥା କୁହନ୍ତୁ, ମୁଲାୟମ ସିଂ ଯାଦବଙ୍କର ପାର୍ଟି କଥା କୁହନ୍ତୁ, ଏ ସମସ୍ତେ ବର୍ତ୍ତମାନ ବିବ୍ରତ, ସମସ୍ତେ କ୍ଷମତାରୁ ବାହାରେ ଅଛନ୍ତି। କ୍ଷମତାକୁ ଆସିବା ପାଇଁ ଏମାନେ ପ୍ରଚେଷ୍ଟା କରୁଛନ୍ତି। ତାର କାରଣ ରାହୁଲ ଗାନ୍ଧୀଙ୍କ ସମେତ ଯେତିକି ଏଠି ବଂଶବାଦର ରାଜନୈତିକ ଦଳ ଅଛି, ସମସ୍ତଙ୍କର ଜନ୍ମଗତ ଅଧିକାର ହେଉଛି କ୍ଷମତା। କ୍ଷମତାକୁ ଯେହେତୁ ମୋଦି ଛଡ଼େଇ ନେଉଛନ୍ତି, ତେଣୁ ଯେକୌଣସି ଉପାୟରେ ଏ ମୋଦିକୁ ଗାଦିଚ୍ୟୁତ କରିବାକୁ ଲାଗୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଅତୀତରେ ତ କହିଲୁ ଦୁଇ ଦୁଇ ଥର ସେ କେମିତି ବହୁମତ ଥିଲେ, ତାଙ୍କର କିଛି ଚୁପ୍ ଥିଲା ଏ ବିରୋଧୀ ଦଳ ରାହୁଲ ଗାନ୍ଧୀ। କିନ୍ତୁ ଚଳିତ ଥର 24 ମସିହାରେ 240ରେ ଅଟକିଗଲା ଭାରତୀୟ ଜନତା ପାର୍ଟି। ଏହାକୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଥିବା ଇଣ୍ଡିମେଣ୍ଟ ଗୋଟେ ସୁଯୋଗ ଭାବିଲା ଯେ ଏଇ ସୁଯୋଗରେ ଆମେ ନରେନ୍ଦ୍ର ମୋଦିକୁ ଗାଦିଚ୍ୟୁତ କରିଦେବୁ। ଯାହା ପାଇଁ ସେମାନେ ପ୍ରଥମେ ଯେଉଁ ଜେଡିୟୁ, ଯାହା ପାଖରେ 12 ସିଟ୍ ଅଛି ଏବଂ ଟିଡିପି ପାଖରେ 16 ସିଟ୍ ଅଛି, ୟାଙ୍କୁ ବ୍ୟକ୍ତିଗତ ଭାବରେ ଏମାନେ ସଂଯୋଗ କରିଥିଲେ ଏବଂ ପ୍ରଧାନମନ୍ତ୍ରୀ ଆସନ ମଧ୍ୟ ଅଫର୍ କରିଥିଲେ, ଆସନ୍ତୁ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ୟା ପରେ ମଧ୍ୟ 273 ତଳକୁ ଆସୁନଥିଲା, କାରଣ ବର୍ତ୍ତମାନ ସଂଖ୍ୟା 293, ଯୁଗାଡ଼ ଥିଲା 273। ଏବଂ ଜେଡିୟୁ କିମ୍ବା ତେଲୁଗୁ ଦେଶମ ପାର୍ଟି କଂଗ୍ରେସ କଥାରେ, ବିରୋଧୀ ଇଣ୍ଡିମେଣ୍ଟ କଥାରେ ଆସିଲା ନାହିଁ, ବରଂ ଷ୍ଟ୍ରଙ୍ଗ ହେଇଗଲା। ଯଦି ଆପଣ ସେଥିରୁ ସେ ଫେଲ୍ ହେଇକି ରହିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ରାହୁଲ ଗାନ୍ଧୀ ଦେଖିଲେ ଗୋଟେ ମାହୋଲ ତିଆରି କରିବାକୁ ପଡ଼ିବ ଏବଂ ଏ ମାହୋଲ ଏଇ ତିଆରି ହେବ, ଇଏ ସରକାରକୁ କେମିତି ବଦନାମ କରିହେବ, ପ୍ରଚେଷ୍ଟାରେ ରହିଲେ। ପରବର୍ତ୍ତୀ ଅବସ୍ଥାରେ ଅପରେସନ୍ ସିନ୍ଦୁର ହେଉ କିମ୍ବା ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବାର ବିଧାୟକ ହେଉ, ବକ୍ତ ବୋର୍ଡ଼ର ବିଧାୟକ ହେଉ, ଏ ସବୁବେଳେ ଟିଏମ୍ ଯେଉଁ ଆମର ଆନ୍ଧ୍ରର ତେଲୁଗୁ ଦେଶମ ପାର୍ଟି ଏବଂ ବିହାରର ଜନତା ଦଳ, ୟୁନାଇଟେଡ଼ ଜନତା ଦଳ ପୁରା ଅଠାକାଠି ଭିଡ଼ିକି ରକମ ରହିଛନ୍ତି ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଏବଂ ତାଙ୍କର ସମ୍ପର୍କ ଆହୁରି ଧୀରେ ଧୀରେ ବୃଦ୍ଧି ହେଉଛି, ଦୃଢ଼ ହେଉଛି। ଏବଂ ଯେତେବେଳେ ସାରା ପୃଥିବୀରେ ଆମେରିକା, ପାକିସ୍ତାନ, ଚୀନ, ଯେତେ ବି ଆମର ମିତ୍ର ଶତ୍ରୁ ଦେଶ ଅଛନ୍ତି, ସେମାନେ ଦେଖୁଛନ୍ତି ଧୀରେ ଏ ହେଉଛି ବର୍ତ୍ତମାନ ଧୀରେ ଧୀରେ ନରେନ୍ଦ୍ର ମୋଦି ଲୌହ ମାନବରେ ପରିଣତ ହେଉଛନ୍ତି। ଏବଂ ଇଏ ଯେଉଁ ସଂଖ୍ୟା ନ୍ୟୁନ, ଏଇ ଯେଉଁ 240 ସାଂସଦକୁ ନେଇକି ସରକାର କରିଛି, ୟାକୁ ଅନୁଭବ କରିପାରୁନାହାନ୍ତି ନା ବିଦେଶୀ ଶକ୍ତି ନା ଦେଶର ବିରୋଧୀ। ରାହୁଲ ଗାନ୍ଧୀ ପାଗଳ ହେଉଛନ୍ତି କେମିତି ସରକାରକୁ ଆସିବେ, କାରଣ ଏଇଟା ତାଙ୍କର, ଆମେ କହିଲୁ ତାଙ୍କର ଜନ୍ମଗତ ଅଧିକାର, କ୍ଷମତାଟା ତାଙ୍କର ଜନ୍ମଗତ ଅଧିକାର। ତ ୟାକୁ ନେଇକରି ଆଗରୁ କାଢ଼ିଲେ ଇଭିଏମ୍, ଯେ ଇଭିଏମ୍ରେ ଗଡ଼ବଡ଼ି ଯୋଗୁଁ ଏ ଚୋର କରିକିରି ଇଭିଏମ୍ ଗଡ଼ବଡ଼ କରିକି ସରକାର ଆସୁଛି, ସେଇଟା ଫଲ୍ସ ହେଇଗଲା, ଲୋକ ତାକୁ ଗ୍ରହଣ କଲେ ନାହିଁ। ଚିନ୍ତା କଲେ ରାହୁଲ କ'ଣ କରାଯିବ, ଏବେ ଆରମ୍ଭ କରିଛନ୍ତି ଭୋଟ ଚୋରିର ନାରା। ଏବଂ ଭୋଟ ଚୋରି ନାରା ଯାଇକି ସାରା ଭାରତବର୍ଷରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଖରେ ଏଟାକୁ ପହଞ୍ଚାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବିହାରରେ ଭୋଟ ଅଧିକାର ରାଲି ଆରମ୍ଭ କରିଛନ୍ତି।
ତ ସମାପ୍ତ ହେଲାଣି। ଏ ଭୋଟ ଅଧିକାର ରାଲିରେ ଯେଉଁ ସେଠି ଜଣେ ପପୁ ଯାଦବ ବୋଲି ଅଛନ୍ତି, ବର୍ତ୍ତମାନ ଆଗରୁ ଆରଜେଡି ସମର୍ଥନ ଥିଲେ, ଏବେ ସ୍ୱାଧୀନ ଅଛନ୍ତି। ତାଙ୍କ କଥା ଅନୁସାରେ କେବଳ କଂଗ୍ରେସର ନେତା କର୍ମୀମାନେ ରାଲିରେ ଥିଲେ, ସେଇ ଲୋକ ସବୁଆଡ଼କୁ ଯାଉଥିଲେ ଏବଂ ଆରଜେଡ଼ିର 20% ସମର୍ଥକ ତା ସାଙ୍ଗରେ ଥିଲେ। ଏ ଯେଉଁ ରାଲିଟା ବାହାରିଲା ସେଠି ଦୀର୍ଘ 15-16 ଦିନ ଧରିକି ବୁଲିଲା, ଏଇଟା ସାରା ଭାରତରେ କୌଣସି ରାଜ୍ୟରେ ତାର ପ୍ରଭାବ ପଡ଼ିଲା ନାହିଁ। ୟାକୁ ମଧ୍ୟ ପପୁ, ଯାହାକୁ କୁହାଯାଉଛି ରାହୁଲ ଗାନ୍ଧୀ, ଅନୁଭବ କରିଛନ୍ତି। ଆମେ ଯଦି ଏଠି ରାହୁଲ ଗାନ୍ଧୀକୁ ପପୁ ବୋଲି କହିବା ତାହେଲେ ଭୁଲ ହେବ। ଏ ସେଇ ରାହୁଲ ଗାନ୍ଧୀ ଯିଏ ରାଜନୀତିକୁ ଅତି ନିକଟରୁ ବୁଝିଛନ୍ତି ଏବଂ ଷଡ଼ଯନ୍ତ୍ର କରୁଛନ୍ତି ଏ ସରକାରକୁ କେମିତି ଭାଙ୍ଗିଦେବେ, ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି ଏ ଚୋର ସରକାର ଖବର, ଏବଂ ବିଦେଶୀ ଶକ୍ତି ଯେଉଁମାନେ ଭାରତବର୍ଷକୁ ବିଚଳିତ କରିବାକୁ ଚାହୁଁଛନ୍ତି, ନରେନ୍ଦ୍ର ମୋଦି ଭଳିଆ ତାକତବାର ଶାସକକୁ ହଟେଇ ଦେବା ପାଇଁ ଚାହୁଁଛନ୍ତି, ତାଙ୍କ ସାଙ୍ଗରେ ହାତ ମିଳାଇଛନ୍ତି। ଏବଂ ଗଣତନ୍ତ୍ର ଯେହେତୁ ଷ୍ଟ୍ରଙ୍ଗ ଅଛି ଏବଂ ଏଭଳିଆ କୁତ୍ସାରଟନା କୁଷଡ଼ଯନ୍ତ୍ରକୁ ଯେହେତୁ ସାଧାରଣ ଲୋକ ଗ୍ରହଣ କରିପାରୁନାହାନ୍ତି, ଏଯାବତ୍ ନରେନ୍ଦ୍ର ମୋଦି କ୍ଷମତାରେ ଅଛନ୍ତି। ନହେଲେ ରାହୁଲ ଗାନ୍ଧୀ ଯାହାକୁ ଆମେ ବୋକା ବୋଲି କହୁଛୁ, ପପୁ ବୋଲି କହୁଛୁ, ପାଗଲା ବୋଲି କହୁଛୁ, ଏଟାକୁ ତାଙ୍କର ବଂଶାନୁକ୍ରମିକ କୌଣସି ଶାସନ ରହିବେ। ସେ ଏଠି ଚାହୁଁଛନ୍ତି ବାଂଲାଦେଶ, ନେପାଳ, ଶ୍ରୀଲଙ୍କା ଭଳିଆ ଏଠି ଲୋକମାନଙ୍କ ଭିତରେ ବିଦ୍ରୋହ ହେଉ, ଲୋକମାନେ ନରେନ୍ଦ୍ର ମୋଦିକୁ ଚୋର କହନ୍ତୁ ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ସରକାରକୁ ଖାଡ଼ି ଫିଙ୍ଗି ଦିଅନ୍ତୁ। ଏକ ଦୁଇରେ ଏମିତି ଗୋଟେ ବ୍ୟବସ୍ଥା ହେଉ, ଲୋକମାନଙ୍କ ପାଖରେ ହାବା ପହଞ୍ଚୁ, ସ୍ରୋତ ତିଆରି ହେବ, ଏ ସରକାର ଚୋର ସରକାର, ଏ ସରକାର ଭୋଟ ଚୋରି କରିକି ଆଣୁଛି, ଏ ସରକାରକୁ ଆଗାମୀ ନିର୍ବାଚନରେ ବିଦା କରିଦେବା। ଏଇ ଦୁଇଟି ଲକ୍ଷ୍ୟ ନେଇକି ଯାଉଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଠି ଏ ଯେଉଁ ଭୋଟ ଅଧିକାର ରାଲି ଏ ବିଷୟରେ ଆମେ ଆପଣଙ୍କୁ କହିବୁ। ଭୋଟ ଚୋର ବୋଲି କହୁଛନ୍ତି, ଭୋଟ ଚୋରକୁ ନେଇକି ରାହୁଲ ଗାନ୍ଧୀ କ'ଣ କହିଛନ୍ତି ଟିକେ ଶୁଣନ୍ତୁ।
गारंटी देके कह रहा हूं और अच्छी तरह सुनिए, नरेंद्र मोदी वोट चोरी करके चुनाव जीतता है। नरेंद्र मोदी वोट चोरी करके, वोट कटवा के, वोट बढ़ा के चुनाव जीतता है और नरेंद्र मोदी और अमित शाह की मदद हिंदुस्तान का इलेक्शन कमीशन करता है।
ଏବଂ ଆଉ ଆଗକୁ ଟିକେ ପଳେଇଗଲେ ତାଙ୍କର ଯେଉଁ ସଭାପତି ଖଡ଼ଗେ ଅଛନ୍ତି, ସେ କହିଲେ ଏଇ 6 ମାସ ଭିତରେ ସରକାରଟା ଭାଙ୍ଗିଯିବ। ଯେ ଏଠି RSS ଏବଂ ନରେନ୍ଦ୍ର ମୋଦିଙ୍କ ଭିତରେ ଭଲ ସମ୍ପର୍କ ନାହିଁ, ଏ ସରକାର 6 ମାସ ଭିତରେ ଭାଙ୍ଗିଯିବ, 6 ମାସ ପରେ ନରେନ୍ଦ୍ର ମୋଦିଙ୍କୁ 75 ବର୍ଷ ପରିଯିବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ RSS ଆସିଲେ, ମୁଖ୍ୟ ମୋହନ ଭଗତ ଏଭଳିଆ ଅଭିଯୋଗକୁ ଖଣ୍ଡନ କଲେ ଯେ ସେମିତି କିଛି ନାହିଁ, ବୟସର ମାପଦଣ୍ଡ କିଛି ନାହିଁ, ଫେଲୁଅର ମାରିଗଲା। ଏବଂ ସେଠି ପବନ ଖେଡ଼ା ଆଉ ଜଣେ ପ୍ରବକ୍ତା ଅଛନ୍ତି, ଯିଏକି ବର୍ତ୍ତମାନ ଗାନ୍ଧୀ ପରିବାରର ଅତି ନିକଟତର ଅଛନ୍ତି। ସେ ଆସି କ'ଣ କହିଲେ ଟିକେ ଆପଣ ତାକୁ ମଧ୍ୟ ଶୁଣନ୍ତୁ।
वाराणसी में एक शख्स हैं राजकमल दास, नाम बड़ा गौर फरमाइएगा, राजकमल दास। 45 बच्चे हैं साहब उनके वोटर लिस्ट के हिसाब से, नाम से समझ में आ जाता है कमल का राज रहे, इसलिए वो बेचारे ऐसे दास बन गए कि 45 बच्चे एक वोटर लिस्ट में, एक पते में, एक परिवार के। अब पता चला आपको ये घर घर मोदी कैसे जीते, ये क्या है हर हर मोदी, ऐसे बने।
ଇଏ ବାବୁ ଜଣକ ଖେଡ଼ା ବାବୁ, ଇଏ କ'ଣ କଲେ ନା ଭୋଟ ଚୋରି ହେଉଛି, କିନ୍ତୁ ତାଙ୍କର ଦୁଇଟା ଯେଉଁ ନୂଆଦିଲ୍ଲୀ ଏବଂ ପୁରୁଣା ଦିଲ୍ଲୀରେ ତାଙ୍କର ଦୁଇ ଜାଗାରେ ଦୁଇଟି ଭୋଟର କାର୍ଡ଼ରେ ନାଁ ଅଛି, ଭୋଟର ଲିଷ୍ଟ ତାଙ୍କ ନାଁ ଅଛି ଏବଂ ତାଙ୍କର I card ମଧ୍ୟ ଇସ୍ୟୁ ହେଇଛି। ଏ ବିଷୟଟା ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ, ଆମେ ଆପଣଙ୍କୁ ଦର୍ଶାଉଛୁ। ବ୍ୟାକଫୁଟକୁ ଗଲେ, ଯେଉଁ କାଚ ଘରେ ଯାହା ଘର କାଚ, ସେ ଯଦି ପକ୍କା ଘରକୁ ଢେଲା ମାରିବ ସେ ଅବସ୍ଥାରେ ଅଛନ୍ତି। ଖାଲି ଇଏ ନୁହନ୍ତି, ଖେଡ଼ା ନୁହନ୍ତି, ଖେଡ଼ାଙ୍କର ପତ୍ନୀ ଯିଏ ଅଛନ୍ତି କୋଟା ନିଲାମ, ଏ କୋଟା ନିଲାମଙ୍କର ମଧ୍ୟ ଦୁଇ ଜାଗାରେ ଭୋଟର ଲିଷ୍ଟ ଅଛି। ଏ କୋଟା ନିଲାମ 2023ରେ ତେଲେଙ୍ଗାନାରେ ଲଢ଼ୁଥିଲେ, ସେଠି ତାଙ୍କର ସ୍ୱତନ୍ତ୍ର କାର୍ଡ଼ ଅଛି, ଆମେ ଆପଣଙ୍କୁ ଦେଖାଉଛୁ, ଏବଂ ନୂଆଦିଲ୍ଲୀରେ ମଧ୍ୟ ଅଛି। ଇଏ କହୁଛନ୍ତି ଯେ ଆମେ କାଟି ଦେଇଛୁ। ଏଇ ପବନ ଖେଡ଼ା ଆସି କହୁଛନ୍ତି ଆମେ ଦେଇଥିଲୁ ନିର୍ବାଚନ କମିଶନକୁ, ସେ କାହିଁକି କାଟି ନାହିଁ, ମୋ ଭୋଟ କିଏ ଦେଲା, CCTV ଦେଖାଯାଉ, ସର୍ଚ୍ଚ କରାଯାଉ, ମୋ ଭୋଟଟା କିଏ ଦେଇଦେଲା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ତାଙ୍କର ଅଭିଯୋଗକୁ ଶୁଣାଯିବ ତାହେଲେ ଗୋଟେ ଜାଗାରେ ତାଙ୍କ ସ୍ତ୍ରୀ ନା କୋଟା ନିଲାମ, ଆଉ ଗୋଟେ ଜାଗାରେ ଅଛି କେ ନୀଲମା, କେ ନୀଲିମା, ତା ଅର୍ଥ ନାମ ମଧ୍ୟ ଫର୍ଜରୀ ଅଛି। ଜାଣି ଶୁଣିକି ଏ ଖେଡ଼ା ଦମ୍ପତି କରୁଥିଲେ ଏମିତି ଜାଲିଆତି ଏବଂ କଂଗ୍ରେସ ଆହୁରି ମଧ୍ୟ ଅଧିକା ଥିବେ। ସବୁଠୁ ବଡ଼ କଥା ହେଉଛି, ଦୀର୍ଘ ଯେତେବେଳେ ଏଠି ତାଙ୍କର ଡବଲ I card ଥିଲା, ସେତେବେଳେ 15 ବର୍ଷ ଧରିକିରି ସେଠି ଆମ୍ ଆଦମୀ ପାର୍ଟିର ସରକାର ଥିଲା। ଏ କଂଗ୍ରେସ, ଏ ପବନ ଖେଡ଼ା ଏବଂ ଯେଉଁ ତାଙ୍କର ସ୍ତ୍ରୀ ଏ କୋଟା ନିଲାମ, ଏମାନେ କ'ଣ ଆପ୍ ପାର୍ଟିକୁ ଜିତେଇବା ପାଇଁ ଏମିତି ଫର୍ଜରୀ ଭୋଟ କରିଥିଲେ? ଏବଂ ସବୁଠୁ ବଡ଼ କଥା ହେଉଛି ଏବେ ଆଜ୍ଞା ଯେ ସେ କହୁଛନ୍ତି ପବନ ଖେଡ଼ା ଯେ ବାରାଣାସୀରେ ଆସିକରି ଜଣେ ଲୋକ ଯାହାଙ୍କର ନାମ ହେଉଛି ରାଜକମଲ ଦାସ, ତାଙ୍କର 51-52 ଜଣ ଅଛନ୍ତି ମେମ୍ବର ଏବଂ କ୍ରିଟିସାଇଜ୍ କରୁଛନ୍ତି, ଇଏ ହେଉଛି ଘର ଘର ମୋଦି, ହର ହର ମୋଦି। ତାକୁ କେମିତି ତାଙ୍କର ଯେଉଁ ସେ ଜଣେ ସନ୍ନ୍ୟାସୀ ଏବଂ ତାଙ୍କ ପାଖରେ 49 ଜଣ ଅଛନ୍ତି ଶିଷ୍ୟ, ତାଙ୍କର ବାପା ମା ତାଙ୍କୁ ଛୋଟବେଳୁ ଛାଡ଼ିଛନ୍ତି ଏବଂ ସିଏ ନିଜର ବାପ ହିସାବରେ ତାଙ୍କୁ ଭୋଟର ଲିଷ୍ଟରେ ସାମିଲ କରାଯାଇଛି। ଏବଂ ସେ ଯେଉଁଟା ଅଭିଯୋଗ କରିଛନ୍ତି ସେଟା ନୁହେଁ ପାର୍ଲାମେଣ୍ଟର ଭୋଟର ଲିଷ୍ଟ ନୁହେଁ, ସେଇଟା ହେଉଛି ସ୍ଥାନୀୟ ମ୍ୟୁନିସିପାଲିଟିର ଭୋଟର ଲିଷ୍ଟ। ଏବଂ ସେଠି ଜଣେ ଭକ୍ତ ଆସି କ'ଣ କହୁଛନ୍ତି, କେମିତି କଂଗ୍ରେସକୁ ଆକ୍ରମଣ କରୁଛନ୍ତି, କେମିତି ଖେଡ଼ାକୁ ଆକ୍ରମଣ କରୁଛନ୍ତି, ତାକୁ ମଧ୍ୟ ଆପଣ ଶୁଣି ନିଅନ୍ତୁ ପ୍ରିୟ ଦର୍ଶକ ବନ୍ଧୁ।
मैं जब करीबन छोटा था तो मेरे घर वाले मुझे छोड़ दिए थे, तो मुझे खुद बोध नहीं है कि मैं कितने वर्ष का था। तो महाराज जी मुझे गोद लिए और उनके नाम पे मेरा आधार कार्ड बना है, सब कुछ बना हुआ है। तो महाराज जी मेरा पालन पोषण किए उन्हीं नाम से। और सरकार में ये मान्यता भी प्राप्त है कि जिस प्रकार से किसी पत्नी है, अब उस लड़की का विवाह किसी से होता है तो उसकी पिता के नाम पे उसके पति का नाम आ जाता है। उसी प्रकार ये संवैधानिक तौर पर सत्यता है कि किसी का यदि आधार कार्ड बन रहा है तो अगर वो संन्यास ले लिया है तो उसके गुरु का नाम वहाँ पे आ जाता है। उसी प्रकार से वोटर लिस्ट ये जो है कि वो नगर पालिका चुनाव की है और वो चीज़ है वोटर आईडी में भी वो सत्यता है कि गुरु का नाम लिखा जा सकता है। लेकिन राहुल गांधी जी वो अगर मेरे पिता पे आक्षेप लगाएंगे तो मैं भी बोल सकता हूँ वो फिरोज खान जी के पुत्र हैं, तो वो हिंदू कैसे हो गए हैं। अगर वो मेरे पिता पे आक्षेप लगाएंगे तो मैं उनको छोड़ूंगा नहीं, क्योंकि रामायण में भी कहा गया है, हनुमान जी कहते हैं जो मही मारा ते मही मारा। अगर वो मेरे पिताजी पे आक्षेप लगाएंगे तो मैं भी उनके ऊपर कानून कार्रवाई करूंगा।
ଏଠି ସମସ୍ତଙ୍କ ଆଢ଼ୁଆଳରେ ସର୍ବପ୍ରଥମ କଥା ରହିଲା ଯେ ରାହୁଲ ଗାନ୍ଧୀ ଚାହୁଁଛନ୍ତି ଏ ସରକାରକୁ ବଦନାମ କରିଦେବା। ଆମେ ତ ହଟେଇ ପାରିଲେ ନାହିଁ କିମ୍ବା ହଟେଇ ପାରିବା ନାହିଁ। ଆଗାମୀ ନିର୍ବାଚନ ତ ଅପେକ୍ଷା କରିବାକୁ ପଡ଼ିବ। ସେ ନିର୍ବାଚନରେ ଲୋକମାନେ ବିସ୍ଫୋର ହୋଇଥିବ ଏବଂ ସାରା ଦେଶରେ ଆଲୋଚନା ହେବ, ଇଏ ଭୋଟ ଚୋର, ନକାରାତ୍ମକ, ଇଏ ସରକାର ପାରୁନାହିଁ, ଇଏ ବଦନାମିଆ ସରକାର, ଚୋର ସରକାର, ଦୁର୍ନୀତି ସରକାର, ଭୋଟ ଚୋରି କରୁଛି, ନିର୍ବାଚନ କମିଶନକୁ ସାହାଯ୍ୟ କରୁଛି, ବାର୍ତ୍ତା ଯିବ। ଦ୍ୱିତୀୟ କଥାଟା ଆଜ୍ଞା ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟା ଆମେ ଆପଣଙ୍କୁ ଆସୁଛୁ ଯେ ଆପଣମାନେ ଜାଣିଛନ୍ତି ହିମାଚଳ ପ୍ରଦେଶ, କର୍ଣ୍ଣାଟକ ଏବଂ ଏଇ ଯେଉଁ ତେଲେଙ୍ଗାନାରେ ତିନୋଟି ସରକାର ଅଛି ଏ କଂଗ୍ରେସର। ସେ ସରକାର କେତେବେଳେ ଭାଙ୍ଗିଯିବ ତା ଠିକ୍ ଠିକଣା ନାହିଁ। କାରଣ ପ୍ରତିଭା ସିଂ ଯେଉଁ ପ୍ରଦେଶ ଅଧ୍ୟକ୍ଷ ଅଛନ୍ତି ହିମାଚଳରେ, ତାଙ୍କୁ ହଟେ ତାଙ୍କର ସମୟ ପୁରିଗଲାଣି, ତାଙ୍କୁ ପରିବର୍ତ୍ତନ କରିବାକୁ ସକ୍ଷମ ହେଉନାହାନ୍ତି ରାହୁଲ ଗାନ୍ଧୀ ପରିବାର କିମ୍ବା ଖଡ଼ଗେ କିମ୍ବା କଂଗ୍ରେସ ପାର୍ଟି। କାରଣ ସିଧାସଳଖ ଧମକ ଦେଉଛନ୍ତି, ଯଦି ମୋର ରାଜ୍ୟ ସଭାପତି ପଦବୀ ଯିବ ତାହେଲେ ହିମାଚଳ ପ୍ରଦେଶରୁ କଂଗ୍ରେସ ସରକାର ବି ଯିବ। ଚୁପ୍ ହେଇକି ବସୁଛନ୍ତି। ଆମେ ଯଦି କର୍ଣ୍ଣାଟକ ଆସିବା, ଡି ଶିବକୁମାର, ତାଙ୍କର 2.5 ବର୍ଷ ପୂରଣ ହେବା ପାଇଁ ଆଉ କିଛି ଦିନ ବାକି ଅଛି। ସେ ପୁରା ରେଡ଼ି ହେଇକି ରହିଛନ୍ତି, ଯଦି ମୋତେ ମୁଖ୍ୟମନ୍ତ୍ରୀ କରାଯାଅ ତାହେଲେ ମୁଁ ସରକାର ଗଢ଼ିଦେବି ଏବଂ ମୁଖ୍ୟମନ୍ତ୍ରୀ ମୋତେ ହେବାର ଅଛି, ଯେକୌଣସି ଉପାୟରେ ମୁଁ ହେଇଯିବି, କିମ୍ବା ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ହେଇଯିବ। ସେଠି ମଧ୍ୟ ଅଣ୍ଡନ ଅବସ୍ଥାରେ ଅଛନ୍ତି ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳ। ଆଉ ରେବନ୍ତ ରେଡ୍ଡି, ଇଏ ରେବନ୍ତ ରେଡ୍ଡି ହେଉଛନ୍ତି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ। ସେ ତ ଆମେ ଅତୀତରେ ଆପଣଙ୍କୁ କହିଛୁ ଯେ ସିଧାସଳଖ ସେ ଚ୍ୟାଲେଞ୍ଜ କରୁଛନ୍ତି, କିଏ ହାଇକମାଣ୍ଡ ମୁଁ ଜାଣେ ନାହିଁ, ମୁଁ ମୋ ପରିଶ୍ରମରେ ଯେତିକି ଆସିଛି, କାହା ନିର୍ଦ୍ଦେଶ ସେଠି ମାନିବି ନାହିଁ। ଆମେ ଏକଥା ମଧ୍ୟ ଆପଣଙ୍କୁ କହିଛୁ, ଜଣେ ନଟରାଜନ ଯିଏକି ରାହୁଲ ଗାନ୍ଧୀଙ୍କର ଅତି ନିକଟତର ବ୍ୟକ୍ତି, ସେ ପଦଯାତ୍ରା କରିବା ପାଇଁ ରାହୁଲ ଗାନ୍ଧୀ ତାଙ୍କୁ ପରମିସନ୍ ଦେଇଥିଲେ, ତାକୁ ବନ୍ଦ କରିଦେଲେ ରେବନ୍ତ ରେଡ୍ଡି ଯେ ଏଠି ତୁମେ କରିପାରିବ, ଏଟା ମୋ ରାଜ୍ୟ, ମୁଁ ଏଠି ମୁଖ୍ୟମନ୍ତ୍ରୀ ହେଇଛି। ଏଇ ଯେଉଁ ସ୍ଥିତି ଅଛି, ଏଇ ବାର୍ତ୍ତାଟା କଂଗ୍ରେସ ଦଳକୁ ପଳାଇବ ଏବଂ ଚାରିଆଡ଼େ ସାରା ଭାରତବର୍ଷରେ କଂଗ୍ରେସ ହାରିଯିବ ଏବଂ କଂଗ୍ରେସ ଖଣ୍ଡ ବିଖଣ୍ଡିତ ହେଇଯିବ। ୟାକୁ ନଜର ଏଡ଼େଇବା ପାଇଁ ରାହୁଲ ଗାନ୍ଧୀ ମଧ୍ୟ ତୃତୀୟ ଷଡ଼ଯନ୍ତ୍ର, ତୃତୀୟ କାରଣ ଏହା ପାଇଁ। ତ ଏଇ ସ୍ଥିତିରେ ରାହୁଲ ଗାନ୍ଧୀ ଯେଉଁ ଭୟଙ୍କର ଖେଳ ଖେଳୁଛନ୍ତି, ସେ ବୋକା ନୁହନ୍ତି, ସେ ପାଗଲା ନୁହନ୍ତି, ସେ ପୋପ ନୁହନ୍ତି, ବିଦେଶୀ ଷଡ଼ଯନ୍ତ୍ର ସାଙ୍ଗରେ ସେ ସାମିଲ ଅଛନ୍ତି ଏବଂ ଯେଉଁମାନେ ଭାରତକୁ ଖଣ୍ଡ ବିଖଣ୍ଡିତ କରିବାକୁ ଚାହୁଁଛନ୍ତି ବିଦେଶୀ ଶକ୍ତି, ତାଙ୍କଠୁ ସେ ସବୁ ପ୍ରକାର ସହାୟତା ଆଣୁଛନ୍ତି। ତ ଆଗାମୀ ଦିନରେ ନରେନ୍ଦ୍ର ମୋଦି ସରକାରକୁ ସେ କେମିତି ପଦଚ୍ୟୁତ କରିବେ କିମ୍ବା ଏ ବ୍ୟବସ୍ଥାରେ ସଦାସର୍ବଦା ରହିଛନ୍ତି। ସେ ଇଣ୍ଡିମେଣ୍ଟର ତାଙ୍କର ସହଯୋଗୀ ଦଳମାନଙ୍କୁ କହୁଛନ୍ତି, ଯାହା କରିବା କଥା ମୁଁ କରୁଛି, ଖାଲି ତୁମେମାନେ ମୋତେ ସହଯୋଗ କର, ମୋ କଥାରେ ହଁ ମାର। ଏହାଦ୍ୱାରା ତାଙ୍କର ଚତୁର୍ଥ ଲାଭ ହେଉଛି ସାରା ଭାରତବର୍ଷରେ ତାଙ୍କର ସେ ବିକଳ୍ପ ନେତୃତ୍ୱ ବୋଲି ଜନତାଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଏ ବିଷୟରେ ଆପଣଙ୍କର ମତାମତ ଆମେ ଆବଶ୍ୟକ ମନେ କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆମର ସମୀକ୍ଷା କେତେ ଦୂର ଆପଣ ଗ୍ରହଣ କରୁଛନ୍ତି ନିଶ୍ଚିତ ମତାମତ ଜରିଆରେ ଜଣାଇବେ। ନମସ୍କାର।